ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଶିଖିବା କପଡ଼ାରେ କେମିତି ଆମେ ଡୋରି ତିଆରି କରିବା। ତ ସେଥିପାଇଁ ଗୋଟେ ମୁଁ ଡୋରି ନେଇଯାଇଛି ଏଠି, scale, chalk, single pressure foot. ଏଇଟା ଟେଲରିଂ ସପ୍ରେ ଆପଣଙ୍କୁ ମିଳିଯିବ। ତ ଏଇଟା ମୁଁ କପଡ଼ା ନେଇଛି ଯେଉଁଥିରେ ଡୋରି ତିଆରି କରିବି। ତ କପଡ଼ାଟି ମୋର ବଳକା ଥିଲା ଏଇଟା। ତ କପଡ଼ା ସିଧା କପଡ଼ାରେ ମୁଁ ଆଜି କରିକି ଦେଖେଇବି ଡୋରି। ତ କପଡ଼ାଟା ଟିକେ ସିଲ୍କର ମୋଟା ଅଛି, ତ ସେଇଥିରେ ଆଜି ଡୋରି ବନାଇବା ଶିଖେଇବି। ଏବେ ମୁଁ ପ୍ରେସର୍ ଫୁଟ୍କୁ ଚେଞ୍ଜ କରିନେଉଛି, ଯେଉଁଟା ଆମର ସିଙ୍ଗିଲ୍ ପ୍ରେସର୍ ଫୁଟ୍ ରହିବ। କ'ଣ ପାଇଁକି ନା ଯେତେବେଳେ ମୁଁ କପଡ଼ାରେ ଡୋରିଟା ପୂରେଇକି ଷ୍ଟିଚ୍ କରିବି ତ ସୁବିଧା ହେବ ଷ୍ଟିଚ୍ କରିବା ପାଇଁ। ତାକୁ ମୁଁ ପେଚକସ୍ ସାହାଯ୍ୟରେ ଟାଇଟ୍ କରିନେଲି। କପଡ଼ାକୁ ମୁଁ ସ୍କେଲ୍ ସାହାଯ୍ୟରେ ଏଠି ସିଧା କରିନେଲି ପ୍ରଥମେ। ତାପରେ ତାକୁ ଫୋଲ୍ଡ କରିନେଲି ମୋତେ କାଟିବାକୁ ସୁବିଧା ହେବା ପାଇଁ। ତ ଏଠି ମୁଁ କଇଁଚି ସାହାଯ୍ୟରେ କାଟିନେଲି ଏକ୍ସଟ୍ରା କପଡ଼ାକୁ ସାଇଜ୍ରେ। ତ ଆରପଟ ସାଇଡ଼୍ ବି ସାଇଜ୍ କରିନେଲି। ତ ଏଠାରେ ମୋର 2.2 ଚଉଡ଼ା ରହିଗଲା। ତ ମୁଁ ଲମ୍ବା କରିନେଉଛି କପଡ଼ାଟି। ଏଇଟା ଆମର ଓଲଟା ସାଇଡ଼୍, ଏଇଟା ଆମର ସିଧା ସାଇଡ଼୍ ମାର୍କ କରିନେଲି। ତାପରେ ଏଠାରେ ମୁଁ ଯେଉଁ ପାଇପିନ୍ରେ ଆମର ଡୋରି ତିଆରି କରାଯାଏ, ଡୋରି ପାଇପିନ୍, ତ ତାକୁ ମୁଁ ୟୁଜ୍ କରିକି ଡୋରି କରିବି। ତ କପଡ଼ାର ଯେତିକି ଲେନ୍ଥ ଥିବ ତାଠୁ 1 ଇଞ୍ଚ ଏକ୍ସଟ୍ରା ନେଇକି ମୁଁ ଡୋରିକି କାଟି ନେଉଛି। ଏବେ ଏଇଟା ପତଳା ଡୋରି ଅଛି, ତ ଯେହେତୁ ପତଳା ମୁଁ କପଡ଼ାରେ ଡୋରି ତିଆରି କରିବି, ତ ସେଇଥିପାଇଁ ମୁଁ ଏଇଟା ନେଇଛି। ଏଇଠି ମୋର ଧଡ଼ି ଟିକେ ରହିଯାଇଛି ମୋଟା, ତ ଏଠୁ କାଟିକି ସାଇଜ୍ କରିନେଉଛି, କାରଣ ଯେତେବେଳେ ଓଲଟା ଯିବ ତ ସେଇଟା ଠିକ୍ରେ ଓଲଟି ନଥାଏ। ଏବେ ଆକୁ ଲକ୍ କରିନେବା। ମଝିରେ ରଖିକି ମୁଁ ସୂତାକୁ ଲକ୍ କରିନେଲି କପଡ଼ା ସହିତ। ତ ଏବେ ଲକ୍ ହେଇଗଲା। ଆକୁ ସୂତାକୁ ମଝିରେ ରଖି କପଡ଼ା ସାଇଡ଼୍ ସାଇଡ଼୍ରେ ଆମେ ଷ୍ଟିଚ୍ ପକାଇବା, ଯେମିତିକି ଆମର ଡୋରି ପାଇପିନ୍ ତିଆରି ହୋଇଥାଏ। ସେମ୍ ପ୍ରୋସେସ୍ରେ ଏଇଟା ଷ୍ଟିଚ୍ କରାଯିବ। ତାକୁ ପୁରା ଟାଇଟ୍ ଭାବରେ ଷ୍ଟିଚ୍ କରିବେନି, ପୁରା ଲଗେଇକି ଡୋରି ସହିତ, ଡୋରି ଉପରେ ଯେମିତି ନ ଚଢ଼େ ସିଲେଇ, ତ ତାରି ସାଇଡ଼୍ରେ ଷ୍ଟିଚ୍ କରିବେ। ପୁରାଟା ଷ୍ଟିଚ୍ କରିନେବେ ଯେତିକି ଆପଣଙ୍କର ରିକ୍ୱାର ଥିବ, ଡୋରି ଦରକାର ଥିବ। ତ ଏବେ ଷ୍ଟିଚ୍ ହେଇଯାଇଛି। ତ ୟାକୁ ମୁଁ ଅଧ ଇଞ୍ଚ ମାର୍ଜିନ୍ ରଖିକିରି ମୁଁ ଆଉ ଏକ୍ସଟ୍ରା କପଡ଼ାକୁ ଏଠାରେ କାଟି ନେଉଛି। ତ ମୋର ଏଠି ହାଫ୍ ଇଞ୍ଚ ବଳିଗଲା। ତ ଏଠି ଛୋଟ ଛୋଟ କଟ୍ ଲଗାଇ ନେଉଛି, କ'ଣ ପାଇଁ ଯେତେବେଳେ ମୁଁ ଡୋରିକୁ ସିଧା ପଟକୁ ଟାଣିବି ତ ଆରାମସେ ଫଙ୍କସନ୍ ହେଇକି ସେଇଟା ଓଲଟିବାକୁ ଠିକ୍ରେ ସୁବିଧା ହେଇଥାଏ। ତ ଏବେ ମୁଁ ଚେଷ୍ଟା କରୁଛି ଡୋରିକି ଡାହାଣ ହାତରେ ଡୋରିକି ଧରିବେ, ବାଁ ହାତରେ ଯେଉଁଟା ଆମର ମୂଳ ସାଇଡ଼୍ଟା ରହୁଛି ଆର ପଟିକି ଧରିକି ଧୀରେ ଧୀରେ ଟାଣିବେ।
ଆପଣଙ୍କୁ ଅନୁଭବ ହେବ ସେ ଆର ଡୋରିଟା ଭିତରକୁ ଧୀରେ ଧୀରେ ଓଲଟିକିରି ଆସିବ। ତ ସେମିତି ଧୀରେ ଧୀରେ ମୂଳରୁ ଟାଣିବେ, ଇଆଡ଼େ ଡୋରିକି ବି ଟାଣୁଥିବେ। ଏଇଠି ଭିଡ଼ିଓକୁ ମୁଁ ସ୍ପିଡ଼ କରିନେଇଛି, ସେମ୍ ପ୍ରୋସେସ୍ ସେଇଭଳି ଭାବରେ ଟଣାଯିବ। ତ ଏଇଠି ଗୋଟେ ମୁଁ ଫାସ କରିକି ଗୋଟେ ଜାଗାରେ ଡୋରିକି ଲକ୍ କରିନେଲି, ତ ମୋତେ ଟିକେ ଟାଣିବାକୁ ସୁବିଧା ହେବ। ତାକୁ ଧୀରେ ଧୀରେ ଟାଣିବେ। ତ ଧୀରେ ଧୀରେ ଟାଣିବା ଦ୍ୱାରା ଡୋରିଟା ଭିତରକୁ ଓଲଟିବ। ତ ପଛ ଆଡ଼ୁ ଟିକେ ଟିକେ ଖସଉଥିବେ। ଡୋରି ଯେହେତୁ ଆଡ଼କୁ ଡାହାଣ ହାତରେ ଟାଣିବେ, ତ ପଛ ଆଡ଼ୁ ଆର ହାତରେ ଧରିକି ଧୀରେ ଧୀରେ ଖସେଇବେ। ପୁରା ଟାଇଟ୍ କରି ଧରିବେନି, ଡୋରି ବି ଖସିବା ଦରକାର। ତ ଧୀରେ ଧୀରେ ଏମିତି ଟାଣି ଚାଲିବେ, ଏପଟୁ ଏମିତି ଟାଣି ଚାଲିବେ। ଏଇଟା ଯେହେତୁ ମୋର ସିଧା କପଡ଼ାରେ ମୁଁ ଡୋରି କରୁଛି, ତ ଟିକେ ବୁଲିବାକୁ ଟାଇମ୍ ଲାଗୁଛି, ହେଲେ ବି ବଢ଼ିଆ ଡୋରି, ଆରାମସେ ବଢ଼ିଆ ଡୋରି ବାହାରିବ। ତ ଆ ଜାଗାରେ ଯଦି ଟିକେ ଷ୍ଟିଚେବୁଲ୍ କପଡ଼ା ରହିଥାନ୍ତା, ତ ଆରାମସେ ଖୁବ୍ କମ୍ ସମୟରେ ଡୋରି ଓଲଟି ଯାଇଥାନ୍ତା। ତ ଏଇଟା ମୁଁ ସିଧା କପଡ଼ାରେ ଦେଖାଉଛି, ସିଧା କପଡ଼ାରେ ବି ଆମେ ଡୋରି ତିଆରି କରିପାରିବା। ଦେଖନ୍ତୁ, ଏଠି ମୁଁ ଭିଡ଼ିଓକୁ ସ୍ପିଡ଼ କରିନେଇଛି, ଭିଡ଼ିଓ ଲମ୍ବା ହେବା କାରଣରୁ। ତ ଏଠାରେ ମୁଁ ଧୀରେ ଧୀରେ ଟାଣିକି ଡୋରିକି ଓଲଟେଇବାକୁ ଚେଷ୍ଟା କରୁଛି। ତ ଏଇଭଳି ଭାବରେ ଏମିତି ଟାଣିବେ, ତ ଧୀରେ ଧୀରେ ଡୋରିଟା ଆରପଟକୁ ଆସିବ। ଆର ହାତରେ ଆକୁ ଏମିତି ଉପରକୁ ଉଠାଉଥିବେ, ତ ଡୋରିକି ଏପଟୁ ଟାଣି। ଦେଖନ୍ତୁ, ଡୋରି ଏବେ ଧୀରେ ଧୀରେ ବାହାରି ଆସିଛି ବାହାରକୁ ଆମର। ଦେଖନ୍ତୁ, ପଛରୁ ତାକୁ ଏମିତି ଏମିତି ଟିକେ ପ୍ରେସ୍ କରିକି ଟାଣିବେ ଧୀରେ ଧୀରେ। ପୁରା ଏକାଥରେ ଜାମ୍ ହେଇଗଲେ ଡୋରି ଓଲଟି ପାରିବନି, ତ ଧୀରେ ଧୀରେ କରିବେ, ତ ଆରାମସେ ହେବ। ଯେଉଁମାନେ ନୂଆ ଶିଖୁଛନ୍ତି, ତ ଏଠି ମୁଁ ଯେଉଁ ହାଫ୍ ଇଞ୍ଚ ମାର୍ଜିନ୍ ରଖିଛି, ସେମାନେ ଏଠି 0.3ରେ ରଖିକି କାଟିକି ଆରାମସେ କରିପାରିବେ। କାରଣ ଟିକେ ହାଫ୍ ରଖିଲେ ତାଙ୍କୁ ଟିକେ କଷ୍ଟ ହେଇଥିବ, ମାନେ ଡୋରି ଓଲଟେଇବାରେ ଟିକେ କଷ୍ଟ ଲାଗିବ। ତ ତାକୁ ଧୀରେ ଧୀରେ ଏମିତି ଟାଣିବେ। ଦେଖନ୍ତୁ, ଡୋରି ଆମର ବାହାରି ଆସିଲାଣି, ଆଉ କମ୍ ଅଛି। ଏମିତି ବାଁ ହାତରେ ଏପଟେ ଖସେଇବେ, ଡାହାଣ ହାତରେ ଏପଟେ ଡୋରି ଯେଉଁ ବାହାରିଛି ତାକୁ ଧୀରେ ଧୀରେ ଟାଣିବେ। ତ ଏମିତି କରି କରି ପୁରାଟା ମୁଁ ଓଲଟେଇ ନେବି ଟାଣିକି। ତ ଦେଖନ୍ତୁ, ଏଠି ଆମର ଧୀରେ ଧୀରେ କମ୍ପ୍ଲିଟ୍ ହେବାକୁ ଲାଗିଲାଣି, ଆଉ କମ୍ ଅଛି। ତ ଏବେ ଡୋରିଟି ଓଲଟି ଯାଇଛି ପୁରା ବି। ଦେଖନ୍ତୁ, ଆରାମସେ ଓଲଟିଗଲା। ତ ଏଠାରେ ଡୋରିଟା ଗୋଟେ ସାଇଜ୍ରେ ବନେଇଛି, କାରଣ ଯେହେତୁ ଆମେ ଭିତରେ ସୂତା ପୂରେଇକି ଷ୍ଟିଚ୍ କରିଥିଲେ, ତ ତା'ର ଯେଉଁ ଚଉଡ଼ା ଲେନ୍ଥ ରହିଥିଲା ଆମର ଡୋରିର, ତ ଆରାମସେ ଗୋଟେ ସମାନରେ ରହିଥିଲା।
ତ ଏଇଠି ଦେଖନ୍ତୁ, ଡୋରିର ଷ୍ଟ୍ରକ୍ଚର୍ ପୁରା ମାନେ ଆରାମସେ ଭିତରେ ପୁରା କଭର୍ ହେଇକି ଅଛି ନା ଆପଣଙ୍କୁ ଚେପ୍ଟା ଲାଗିବ, ପୁରା ଗୋଲ ଲାଗିବ। ତ ଏଇଭଳି ଭାବରେ ଆପଣମାନେ ଡୋରି ତିଆରି କରିପାରିବେ। ଆଜିର ଭିଡ଼ିଓ ଏତିକି ଥିଲା। ଧନ୍ୟବାଦ।